ବାଲିପୁଟ ଗ୍ରାମ ପଞ୍ଚାୟତରେ ଓଡିଶା ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ। ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ସୋମପଡା ଓ ବାଲିପୁଟ ଗ୍ରାମ ପଞ୍ଚାୟତର ଓଡିଶା ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ଡାଲି ଜାତୀୟ ଶସ୍ୟ, ତୈଳ ଜାତୀୟ ଶସ୍ୟ, ପୁଷ୍ଟିକର ଖାଦ୍ୟ ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟରେ ବଡ଼ନାଉପଟ ସରପଞ୍ଚ ସସ୍ମିତା ରାଉତ, ତିଗିରିଆ ବ୍ଲକ ମିଶନ ଶକ୍ତି ସଭାପତି ସମସୁରା ବେଗମ, ତିଗିରିଆ ବ୍ଲକ ଅଧ୍ୟକ୍ଷ ରୂପା ଦଳେଇ, ସୋନିକା ପ୍ରଧାନ ଏବଂ ବାଲିପୁଟ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସଭାପତି ବାସନ୍ତୀ ଜେନା, ସମ୍ପାଦିକା ମଞ୍ଜୁବାଲା ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ଗିରୀଶ ଜେନା, ବ୍ଲକ ବିପିନ୍ ପ୍ରଦୀପ କୁମାର ସିଂହ, ବିପି ସ୍ନେହଲତା ପୁହାଣ, ବିଏଲସି ଧର୍ମରାଜ ଜେନା, ବିଶ୍ୱଜିତ ସାହୁ ଓ ମଞ୍ଜୁଲତା ସାମଲ ଉପସ୍ଥିତ ରହିଥିଲେ।
ବଡ଼ନାପୁର ସରପଞ୍ଚ ସସ୍ମିତା ରାଉତ।
କ'ଣ କହିବେ, ଆଜି ଯୋଉ ପୁଷ୍ଟି ମହୋତ୍ସବ ହୋଇଥିଲା, କ'ଣ ୟାର ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ପୁଷ୍ଟି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମ ପିଲାମାନେ କେମିତି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ମାନେ ପୁଷ୍ଟି ବିଷୟରେ ଜାଣିବେ। ଯାହା ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏଭଳି ଗୋଟେ ଜନହିତକାରୀ ପ୍ରୋଗ୍ରାମ କରିଥିବାରୁ ଏବଂ ଆମ ରାଜା ଭାଇ ଆମକୁ ସୁଚାରୁ ରୂପେ ତୁଲାଇବାକୁ ସବୁ ପ୍ରକାର ସାହାଯ୍ୟ କରିଥିବାରୁ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ଯୋଜନା କରିଥିଲେ, ତା ଭିତରୁ ଇଏ ଅନ୍ୟତମ, ଯେଉଁଟାକି ଆମ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜି ଆମେ ଏଟାକୁ କରି ନିଜକୁ ଧନ୍ୟ ମନେ କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ପୁଷ୍ଟି ମହୋତ୍ସବ?
ପୁଷ୍ଟି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୋଟ ପିଲାମାନେ କେମିତି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତୁ, ପୁଷ୍ଟି ବିଷୟରେ ଜାଣନ୍ତୁ ଏବଂ ମାଆମାନେ ସଚେତନ ହୁଅନ୍ତୁ। ଆମ ସେଇଥିପାଇଁ ଆମ SHG ମହିଳାମାନଙ୍କ ତରଫରୁ ଆଜିର ଏହି ପୁଷ୍ଟି ମହୋତ୍ସବ, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଆରମ୍ଭ କରିଛନ୍ତି। ଯାହା ହଉ, ଆମେ ଧନ୍ୟ ମନେ କରୁଛୁ ଆମ ବଡ଼ନାପୁର ପଞ୍ଚାୟତର ସରପଞ୍ଚ, MBK, CRP ସବୁ ମିଶିକି ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ଆମ ପିଲାମାନେ ଏଥିରୁ କିଛି ସଚେତନ ହେଲେ ଏବଂ ଆମ ପଞ୍ଚାୟତ କିଛି ସଚେତନ ହେଲା।
ସ୍ଥାନୀୟ ଅଞ୍ଚଳର ମିଶନ ଶକ୍ତିର MBK ଓ CRP ସହ ସମସ୍ତ SHG ମହିଳାମାନେ ଯୋଗ ଦେବା ସହିତ ବହୁ ଯୁବକ ଯୁବତୀ, କୁନି କୁନି ପିଲାମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।